ନବରଙ୍ଗପୁର ବ୍ଲକ ତାରାଗାଁ ପଞ୍ଚାୟତ ଅନ୍ତର୍ଗତ ପିଲିକା ଗ୍ରାମରେ 3 ଦିନ ଧରି ଚାଲିଥିବା ଦୋଳଯାତ୍ରା ବା ହଲପଡ଼ା ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏଥିପାଇଁ ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ଯାତ୍ରା ପାଇଁ ଗ୍ରାମର ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା।
ଆଜିକୁ 4 ଦିନ ହେଲାଣି ଆମର ଏଇ ଦୋଳ ପୂର୍ଣ୍ଣିମା ଦୋଳ ଯାତ୍ରାଟା ଆରମ୍ଭ ହୋଇଯାଇଛି। ଆମର ଏଇ ପିଲିକା ଗାଁରେ ଆଜି ହେଉଛି ତୃତୀୟ ଦିବସ, ଯେଉଁଟାକି ହଳପଡ଼ା ବୋଲିକିରି କହୁଛନ୍ତି ସେଟାକୁ, ଯେଉଁଟାକି ରାଜାଗିନି ବୋଲି ମଧ୍ୟ ତାକୁ କୁହାଯାଏ। ଆଉ ଏଇଟା ହେଉଛି ପୂର୍ବପୁରୁଷର ଯେଉଁ ହୋଲିକା ଦହନ ହେଇଥିଲା ଶ୍ରୀକୃଷ୍ଣଙ୍କୁ, ଆମର ଆପଣଙ୍କର ହିରଣ୍ୟାକ୍ଷ, ଯେଉଁଟା ହିରଣ୍ୟ ତାର ପୁଅ ହେଉଛି ପ୍ରହ୍ଲାଦ, ତାକୁ ହୋଲିକା ବୋଲିକିରି ସେ ବର ପାଇଥିଲା, ଅଗ୍ନିରେ ମୁଇଁ ଜଳିବି ନାହିଁ ବୋଲିକିରି। କୃଷ୍ଣ ଆମର ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟାକ୍ଷ ତାକୁ ଜଳାଇ ଦେ ବୋଲିକିରି କହିଛନ୍ତି, ସେତେବେଳେ ସେ ନିଆଁରେ ଅଗ୍ନିରେ ବସିକିରି ସେ ଜଳାଇ ଦେବି ବୋଲିଲା, କିନ୍ତୁ ସିଏ ନିଜେ ଜଳିଗଲା। ପ୍ରହ୍ଲାଦ ଶ୍ରୀହରି ଶ୍ରୀହରି ବୋଲିକିରି ରାଧା କୃଷ୍ଣ ହରିନାମ ସ୍ମରଣ କରିକି ସେ ବଞ୍ଚି ଯାଇଥିଲା। ତାର ଉପଲକ୍ଷରେ ଆଜି ରାଜାଗ୍ନି ହଳପଡ଼ାଟା ସେ ପରମ୍ପରା ପୂର୍ବ ପରମ୍ପରାରୁ ଏଇଟା ଚାଲି ଆସିଛି। ଆଜି ଆମର ଏ ପିଲିକା ଗାଁରେ ମଧ୍ୟ ସେ ହଳପଡ଼ା ଯାତ୍ରାଟା ଆଜି ଅତି ଆଡ଼ମ୍ବରରେ ଉତ୍ସବରେ ସେଟା ପାଳିତ ହେଉଛି। ଆଜି ସେ ହଳପଡ଼ାଟା ହେବ। ଦୋଳ ବିମାନ ରାଧାକୃଷ୍ଣ ବିମାନରେ ବସିକିରି ଗାଁ ଯାକ ସବୁ ଭୋଗ ଖାଇକିରି ବୁଲୁଛନ୍ତି, ସବୁ ସମସ୍ତଙ୍କର ଆଶୀର୍ବାଦ କରିବା ପାଇଁ, ସବୁ ଲୋକର ସୁଖ ଶାନ୍ତି ହେବା ପାଇଁ। ସେ ଉପଲକ୍ଷେ ଆଜି ହଳପଡ଼ା କାର୍ଯ୍ୟକ୍ରମ ହେବ। ଗାଁରେ ମହା ଉତ୍ସବରେ ନାଟ ଗୀତ ବାଦ୍ୟ ବାଜଣା କରିକିରି ଏ ପୂଜାଟା ପରିଚାଳିତ ହେଉଛି।
ମନ୍ଦିରରେ ବିରାଜମାନ ରାଧାକୃଷ୍ଣଙ୍କ ବିଗ୍ରହ ବର୍ଷକୁ ଥରେ ବାହାରକୁ ଆସି ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ପୂଜା ପାଇବାର ପରମ୍ପରା ରହିଥିବାରୁ 3 ଦିନ ଧରି ରାଧାକୃଷ୍ଣ ବିଗ୍ରହ ବିମାନରେ ବିରାଜମାନ ହୋଇ ଗ୍ରାମର ଘରେ ଘରେ ବୁଲି ପୂଜା ପାଇଥିଲେ।
ରୀତିନୀତି ବୋଲେ ଆମ ପୂର୍ବପୁରୁଷରେ ଆଗରୁ ଦୋଳ ପୂର୍ଣ୍ଣିମା ବୋଲି ସବୁ କାର୍ଯ୍ୟ କରୁଥିଲେ ଆଉ ପୂର୍ବପୁରୁଷମାନେ କହୁଥିଲେ। ଆଉ ଆଗରୁ ଫାଷ୍ଟ ରାତି ପ୍ରଥମ ରଜରେ ମନ୍ଦିରରେ ଏମିତି ବାମନ ହୋମ କରି ବୁଲେ, ଗାଁ ଭିତରେ ମହାପ୍ରଭୁ ବୁଲନ୍ତି, କୀର୍ତ୍ତନ ଦଳରେ ବୁଲନ୍ତି ଏବଂ ଆଉ ସେକେଣ୍ଡ ଦିନ କୀର୍ତ୍ତନ ଦଳରେ ବୁଲନ୍ତି ଓ ଲାଷ୍ଟ ଦିନ ସବୁ ଦଳ ଯାଇ ଆମ ଗୋଟିଏ ଗାଁର ମେଳରେ ଦୋଳ ପଡ଼ାଯାଏ। ନାଟ ଏବଂ ଆମର ସଂକୀର୍ତ୍ତନରେ ବୁଲି ନାଟ କରି ଆମ ସବୁ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହିତ କରନ୍ତି।
3 ଦିନ ଧରି ଗ୍ରାମରେ ମଧ୍ୟରାତ୍ରିରେ ଆଦିବାସୀ ନାଟକ ପରିବେଷଣ କରାଯାଇଥିଲା ଏବଂ ଶେଷ ଦିନରେ ଗ୍ରାମର ଉପକଣ୍ଠରେ ହିରଣ୍ୟାକ୍ଷର ଭଉଣୀ ହୋଲିକା ରାକ୍ଷସୀଙ୍କୁ ଦହନ କରାଯାଇଥିଲା। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁତ ଭିଡ଼ ଜମିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।